ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କର ଆରମ୍ଭ ହୋଇଛି ଅପରେସନ ମନସୁନ୍। ଘଞ୍ଚ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ଏଥିରେ ପୁରୁଷଙ୍କ ସହିତ ମହିଳା ଯବାନ ମଧ୍ୟ ସାମିଲ ହୋଇଛନ୍ତି। ମାଓ ଗତିବିଧି ଉପରେ ନଜର ରଖିବା ସହିତ ସେମାନଙ୍କ କାର୍ଯ୍ୟକଳାପକୁ ପ୍ରତିହତ କରିବାକୁ ଆରମ୍ଭ ହୋଇଛି ଏହି ଅପରେସନ। ଆସନ୍ତାକାଲିଠାରୁ ମାଓବାଦୀଙ୍କର ଶହୀଦ ସପ୍ତାହ ଆରମ୍ଭ ହେଉଥିବା ବେଳେ ବର୍ଷା ଋତୁର ସୁଯୋଗ ନେଇ ମାଓବାଦୀ ସେମାନଙ୍କର କାର୍ଯ୍ୟକଳାପକୁ ବୃଦ୍ଧି କରିଥାନ୍ତି। ବିଭିନ୍ନ ଗାଁକୁ ଯାଇ ଯୁବକ ଯୁବତୀମାନଙ୍କୁ ତାଲିମ ଦେଇ ସାମିଲ କରିଥାନ୍ତି। ବର୍ଷା ଋତୁ ଥିବାରୁ ନଦୀ ନାଳରେ ପାଣି ବଢ଼ିଯିବାର ସୁଯୋଗ ନେଇ ମାଓବାଦୀମାନେ ଘଞ୍ଚ ଜଙ୍ଗଲରେ ଯୁବକ ଯୁବତୀମାନଙ୍କୁ ସାମିଲ କରି ସ୍ୱତନ୍ତ୍ର ତାଲିମ ଦେଇଥାନ୍ତି। ଏସବୁକୁ ନଜରରେ ରଖି ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏପରି ସ୍ୱତନ୍ତ୍ର ଅପରେସନ ଆରମ୍ଭ ହୋଇଛି। ଏହି ସ୍ୱତନ୍ତ୍ର ଅପରେସନ ମାଓବାଦୀ ନିପାତରେ ସହାୟକ ହେବ ବୋଲି ଦାନ୍ତେୱାଡ଼ା ଏସ୍ପି ଆଶା ରଖିଛନ୍ତି।
दंतेवाड़ा में पिछले 2 वर्षों में इंद्रावती के ऊपर, मलांगीर नदी के ऊपर काफ़ी सारे पुल पुलिया बनाए गए हैं, जिससे कि सारे पंचायत हमारे पहुंच के अंदर आ गए हैं। क्योंकि पहले मानसून में नक्सली रिक्रूटमेंट किया करते थे, ग्रामीणों पर दबाव बना के उनसे लेवी वसूली किया करते थे, वहाँ पे ट्रेनिंग किया करते थे और टीसीओसी के दौरान आने वाले टीसीओसी में बड़ी घटनाएं करने की प्लानिंग और मीटिंग्स किया करते थे। इसको रोकने के लिए इस बार हमने मानसून में लगातार ऑपरेशन चालू रखा है, क्योंकि लगातार बारिश के कारण नदियों में, नालों में जल का स्तर बढ़ गया है। तो इसीलिए महिला एवं पुरुष डीआरजी लगातार नदी नालों को पार करते हुए ऑपरेशन कर रही हैं।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଓବାଦୀଙ୍କୁ ପ୍ରତିହତ କରିବା ଦିଗରେ ହେଉ କିମ୍ବା ତାଙ୍କ କାର୍ଯ୍ୟକଳାପକୁ ରୋକିବା ଦିଗରେ ହେଉ, ସୁରକ୍ଷାକର୍ମୀଙ୍କର ଅପରେସନ ମନସୁନ୍ ସୁରକ୍ଷା ବଳକୁ କେତେ ସଶକ୍ତ କରିବ ଏବଂ ଆଗାମୀ ସମୟରେ ମାଓବାଦୀଙ୍କର ଗତିବିଧିକୁ ନଜରରେ ରଖିବା ବା ରୋକିବାରେ କେତେ ଫଳପ୍ରଦ ହୋଇପାରିବ ବା କ'ଣ ଏଇ ଅପରେସନ ମନସୁନ୍?
ଦେଖନ୍ତୁ, ଯୋଉ ଅପରେସନ ମନସୁନ ନାଁ ଦିଆଯାଇଛି ଏଥିପାଇଁ ଏଇ ଯୋଉ ବର୍ଷା ସମୟ ଚାଲିଛି, ଏ ବର୍ଷା ସମୟରେ ମାଓବାଦୀ ମାନେ ସେମାନଙ୍କର ଶହୀଦ ସପ୍ତାହ ପାଳନ କରିଥାନ୍ତି, ଯାହାକି ଆସନ୍ତାକାଲି ଠାରୁ ମାଓବାଦୀ ମାନେ ପାଳନ କରିବେ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ। ତେଣୁ ଏହି ସମୟରେ ଯେହେତୁ ନଦୀ ନାଳ ବଢି ଯାଇଥାଏ ଏବଂ ଘଞ୍ଚ ଜଙ୍ଗଲ ଭିତରେ ପୋଲିସ ଯବାନ ମାନେ ଅପରେସନକୁ ଯାଇପାରନ୍ତିନି ବା ଅପରେସନଟା ଏତେ ସହଜ ହୋଇ ନପାରେ, ତେଣୁ ମାଓବାଦୀ ମାନେ ଏହାର ସୁଯୋଗ ନେଇଥାନ୍ତି ଏବଂ ଯୋଉ ଗାଁ ଗୁଡିକ ରହିଛି, ଆଦିବାସୀ ଅଞ୍ଚଳ ଗାଁ ଗୁଡିକ ରହିଛି, ସେଠାକାର ଯୁବକ ଯୁବତୀ ମାନଙ୍କୁ ଡାକିଥାନ୍ତି ଏବଂ ତାଙ୍କୁ ପ୍ରବର୍ତ୍ତାଇ ନିଜ ଦଳରେ ସାମିଲ କରିଥାନ୍ତି ଏବଂ ତାଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦେଇଥାନ୍ତି। କାରଣ ପୋଲିସର ସେତେ ଅପରେସନ ନଥାଏ, ସେମାନେ ଖୋଲମ ଖୋଲା ଏଭଳି ତାଲିମ ଦେଇଥାନ୍ତି ଏବଂ ତାଙ୍କର ଦଳ ମାଓବାଦୀଙ୍କ ଦଳକୁ ମଜବୁତ କରିଥାନ୍ତି। ତେଣୁ ଛତିଶଗଡ଼ ପୋଲିସ ଏଥର ଏକ ମନସୁନ ବୋଲି ଏକ ଅପରେସନ ଲଞ୍ଚ କରିଛି। ଏଇ ଯୋଉ ବର୍ଷା ସମୟରେ ଯବାନ ମାନେ, ମହିଳା କମାଣ୍ଡୋ, ପୁରୁଷ କମାଣ୍ଡୋ ମାନେ, ସେମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିବେ ଏବଂ ସେଇଠି ଦିନ ଦିନ ରହିବେ ଏବଂ ଅପରେସନ କରିବେ। ଏପରିକି ନଦୀ ନାଳ ଯୋଉ ଅଞ୍ଚଳରେ ପୂର୍ବରୁ ପୋଲିସ ଯାଉନଥିଲା ବର୍ଷା ଦିନେ, ସେ ଅଞ୍ଚଳରେ ମଧ୍ୟ ନଦୀ ନାଳ ପାରି ହେଇଯିବାର ମଧ୍ୟ ଦେଖନ୍ତୁ ଦୃଶ୍ୟ ଗୁଡିକ, ମହିଳା ପୁରୁଷ
ଜିତେନ୍ଦ୍ର, ଏଇ ଦୃଶ୍ୟରୁ ଆମେ ଦେଖିପାରୁଛୁ, ଦର୍ଶକ ମଧ୍ୟ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ସୁରକ୍ଷାକର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ କିଭଳି ମାଓବାଦୀଙ୍କୁ ରୋକାଯାଇ ପାରିବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି। ନଦୀ ଭିତରେ ପଶୁଛନ୍ତି, ଜଙ୍ଗଲ ଭିତରେ ଦିନ ରାତି ଏକ କରି ଜଗି ରହିଛନ୍ତି।
ହଁ, ନିଶ୍ଚିତ ଭାବରେ ଯଦି ଦେଖିବା, ଆମେ ପୂର୍ବରୁ ଦେଖିଥିବୁ ସପ୍ତାହ ଧରି ମାଓବାଦୀଙ୍କୁ ଦମନ ପାଇଁ ଯବାନ ମାନେ ଯାଉଛନ୍ତି ଏବଂ ନଦୀ ନାଳ ପାରି ହୋଇ। ମୁଖ୍ୟ ଉଦ୍ଦେଶ୍ୟ ରହିଛି ସାଧାରଣ ଲୋକ ସୁରକ୍ଷା ଏବଂ ଯୋଉ ସାଧାରଣ ଯୁବକ ଯୁବତୀ ମାନଙ୍କୁ ସେମାନେ ପ୍ରବର୍ତ୍ତାଇ ନିଜ ଦଳ ସାମିଲ କରୁଛନ୍ତି, କିଭଳି ତାହା ନହବ, ଯୁବକ ଯୁବତୀ ମାନେ କିଭଳି ପଥଭ୍ରଷ୍ଟ ହେଇକି ମାଓ ଦଳ ନ ମିଶିବେ, ସେଥି ଯାହା ମଧ୍ୟ ଗୋଟେ ଲକ୍ଷ୍ୟ ରହିଛି। ତେଣୁ ଯବାନ ମାନେ ନିଜ ଜୀବନକୁ ବାଜି ଲଗାଇଛନ୍ତି, ମହିଳା କମାଣ୍ଡୋ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଗାଁ ଗୁଡିକୁ ବୁଲୁଛନ୍ତି, ଯୋଉଠି ମାଓବାଦୀ ମାନେ କୌଣସି ଯୋଜନା କରୁଥିଲେ ସେଠି ମଧ୍ୟ ତୁରନ୍ତ ଯବାନ ମାନେ ପହଞ୍ଚୁଛନ୍ତି, ଯାହାଦ୍ୱାରା କି ମାଓବାଦୀ ମାନେ ତାଙ୍କ ମନସୁନ ସମୟରେ ନିଜ ଶକ୍ତି ବୃଦ୍ଧି କରିବା ଏବଂ ନିଜ ଦଳକୁ ମଜବୁତ କରିବା ତାଙ୍କ ପାଇଁ କଷ୍ଟକର ବ୍ୟାପାର ହଉଛି। ତେଣୁ ମାଓବାଦୀ ମାନେ ଯେମିତି ଜଙ୍ଗଲ ଜଙ୍ଗଲ ବୁଲୁଛନ୍ତି, ପୋଲିସ ବର୍ତ୍ତମାନ ତାଙ୍କରି ପନ୍ଥା ଆପଣେଇଛି ଏବଂ ସେମାନେ ଦିନ ଦିନ ଧରିକିରି ସେଇଭଳି ଜଙ୍ଗଲ ଜଙ୍ଗଲ ବୁଲୁଛନ୍ତି, ରାତିରେ ମଧ୍ୟ ଜଙ୍ଗଲରେ ରହୁଛନ୍ତି। ନଦୀ ନାଳକୁ ଖାତିର ନକରି ସେମାନେ ନଦୀ ନାଳ ପାରି ହୋଇ ମଧ୍ୟ ମାଓ ଦମନରେ ବୁଲୁଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଫଳପ୍ରଦ ହବ ପୋଲିସ ପାଇଁ ଏବଂ ମାଓବାଦୀଙ୍କୁ ଶକ୍ତ ଧକ୍କା ଲାଗିବ, କାରଣ ସେମାନଙ୍କ ଦଳ ମଜବୁତ ହୋଇନପାରିଲେ।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଅଧିକ ଆଲୋଚନା ଏ ବାବଦରେ ଆମ ସହିତ କରୁଥିଲେ।